କୋରାପୁଟରେ ୬୩ତମ ପୋଲିସ ସହିଦ ଦିବସ ପାଳିତ। ସ୍ଥାନୀୟ ପୋଲିସ ପ୍ୟାରେଡ ପଡିଆଠାରେ ୬୩ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡ଼ିଆଇଜି ରାଜେଶ ପଣ୍ଡିତ, କୋରାପୁଟ ଏସପି ବରୁଣ ଗୁଣ୍ଠାପାଲି ଯୋଗଦେଇ ସହିଦ୍ ଯବାନମାନଙ୍କୁ ପୁଷ୍ପମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହିଦ୍ ପରିବାରଙ୍କୁ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିବା ସହ ସେମାନଙ୍କ ସହ ସେ ଆଲୋଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସପି ବି.କେ.ବ୍ରହ୍ମା, ପୋଲିସ ଆରଆଇ ସୁବାସ ଚନ୍ଦ୍ର ନାୟକ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ ସହିଦଙ୍କ ପରିବାରର ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜିଲ୍ଲା ପୋଲିସ, ପ୍ରଥମ ଆଇଆରବି, ସପ୍ତମ ସ୍ବତନ୍ତ୍ର ଆଇଆରବି, ତୃତୀୟ ଓଏସଏପିର ମିଳିତ ସହଯୋଗରେ ସହିଦ ଦିବସ ପାଳନ କରାଯାଇଥିଲା।
ଆଜି 21st October ସବୁ ଦେଶରେ ପୋଲିସ କମେମୋରେସନ୍ ଡେ, ଯାହାକୁ କି ଶହୀଦ ଦିବସ କୁହାଯାଉଛି, ଏ ପାଳନ ହେଉଛି। और ଆମର ଯେଉଁ ପୋଲିସ ଦେଶରେ କାର୍ଯ୍ୟ ପ୍ରତି ଶହୀଦ ହେଇଛନ୍ତି, ତା ପ୍ରତି ଆମେ ପୋଲିସ ସବୁ ସମବେଦନା ଜଣାଉଛି ସେମାନଙ୍କୁ और ମୁଁ ତାଙ୍କର ଫ୍ୟାମିଲି ପ୍ରତି ବି ସମବେଦନା ଜଣାଉଛି। ନାଇଁ, ମୁଁ ଏବେ ତାଙ୍କ ସାଙ୍ଗରେ, ତାଙ୍କର ଫ୍ୟାମିଲି ସାଙ୍ଗରେ ଡିସ୍କସନ୍ କଲି। ସବୁ ତାଙ୍କର ଜମିନ और जो ବି ଇସ୍ୟୁଜ୍ ଥିଲେ, ସେ ସବୁ ସର୍ଟ ଆଉଟ୍ ହେଇଯାଇଛି। ତାପରେ ବି କିଛି ରହିଥିବ ତ ମୁଁ ସେମାନଙ୍କୁ ଗ୍ରିଭାନ୍ସରେ ଦେଖା କରିବା ପାଇଁ କହିଛି।